ଇଣ୍ଟରନ୍ୟାସନାଲ ସ୍କୁଲକୁ ଯୁକ୍ତ ଦୁଇ ପାଠ୍ୟକ୍ରମ ପାଇଁ ଅନୁମୋଦନ। କଟକ ଜିଲ୍ଲା ଚୌଦ୍ୱାର ବାଣୀପଦା ପଞ୍ଚାୟତରେ ଅବସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲକୁ ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମ ପାଇଁ ସିବିଏସ୍ଇ ପକ୍ଷରୁ ଅନୁମତି ମିଳିଛି। ଉକ୍ତ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଥିଲେ। ଏଣିକି 2023-24 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇରେ ଛାତ୍ରଛାତ୍ରୀମାନେ ସ୍କୁଲରେ ନାମ ଲେଖାଇ ପାରିବେ, ଯାହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି। ସ୍କୁଲ ଅଧ୍ୟକ୍ଷ ଡକ୍ଟର ଗଣେଶ ପ୍ରସାଦ ବେହେରାଙ୍କ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ପ୍ରଥମ ବର୍ଷ ନାମଲେଖା ପାଇଁ ଆଡମିସନ ଫିରେ ସ୍ୱତନ୍ତ୍ର ରିହାତି ପ୍ରଦାନ କରାଯିବ ବୋଲି ସ୍କୁଲ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଆଜି ଆମର ଏ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପରିବାର ପାଇଁ ଗୋଟେ ବହୁତ ଖୁସିର ଦିନ ଯେ ଆମକୁ ସିବିଏସ୍ଇରୁ 10+2 ପାଇଁ ମାନ୍ୟତା ମିଳିଛି, ଆଉ ଯେଉଁଟାକି ବହୁତ ବଡ଼ ଆଚିଭମେଣ୍ଟ। କାରଣ ଆପଣମାନେ ସମସ୍ତେ ଜାଣିଥିବେ ଯେ 2020ରୁ ଭାରତ ସରକାରଙ୍କ ଦ୍ୱାରା ସାରା ଭାରତରେ ନ୍ୟୁ ଏଜୁକେସନ୍ ପଲିସିକି ଲାଗୁ କରାଯାଇଛି, ଯାହାଦ୍ୱାରା ଏବେ ଆଫିଲିଏସନ୍ ପାଇଁ କିଛି ନ୍ୟୁ ମାନକକୁ ଯୋଡ଼ାଯାଇଛି, ଯେଉଁଥିରେ କି ଲାଇବ୍ରେରୀର ସାଇଜ୍ 1250 ସ୍କୋୟାର ଫିଟ୍, ଅଡ଼ିଟୋରିୟମ୍, ପ୍ରତି ଲ୍ୟାବ୍ର ସାଇଜ୍ 750 ସ୍କୋୟାର ଫିଟ୍, ସ୍କୁଲରେ ଲିଫ୍ଟ, ର୍ୟାମ୍ପ, ପ୍ରପର୍ ପ୍ଲେ ଗ୍ରାଉଣ୍ଡ। ତେଣୁ ଏହିସବୁ ମାନ୍ୟତାରେ ଆମେ ଉତ୍ତୀର୍ଣ୍ଣ ହେଲା ପରେ ଆମକୁ ଭାରତ ସରକାର ତରଫରୁ ସିବିଏସ୍ଇ ମାଧ୍ୟମରେ ଆମକୁ ଦ୍ୱାଦଶ ଶ୍ରେଣୀର ମାନ୍ୟତା ମିଳିଛି, ଯେଉଁଟାକି ଆମର 1 ଏପ୍ରିଲ 2023ରୁ ମାନ୍ୟତା ଲାଗୁ ହେବ।
ଆମ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରଥମେ ଚୌଦ୍ୱାର ସହରରେ ସିବିଏସ୍ଇ ମାନ୍ୟତା ପାଇଥିଲା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଆଜି ସିବିଏସ୍ଇ ତରଫରୁ ଏକାଦଶ ଏବଂ ଦ୍ୱାଦଶ ଏଇ ଦୁଇଟି ଶ୍ରେଣୀ, ଆମର ଯେଉଁ +2 ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ବିଭାଗରେ ଆମେ ନାମଲେଖା ନେବା ପାଇଁ ବର୍ତ୍ତମାନ ସିବିଏସ୍ଇର ମାନ୍ୟତା ପାଇସାରିଛି। 2023-24 ଶିକ୍ଷାବର୍ଷ ପାଇଁ ଆମର ନାମଲେଖା ଆରମ୍ଭ ହୋଇସାରିଛି। ତେଣୁ ଚୌଦ୍ୱାର ପାଇଁ ନିକଟରେ ତ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରି ସାରିଛି ଏବଂ ଏବେ ନାମଲେଖା କାର୍ଯ୍ୟକ୍ରମ ଚାଲିଛି। କେବଳ ଚୌଦ୍ୱାରବାସୀ ନୁହଁ, ଚୌଦ୍ୱାର ଆଖପାଖରେ ତଥା କଟକ ଜିଲ୍ଲାର ଯେଉଁମାନେ ଚାହିଁବେ ଏଇ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ +2ର ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ ନାମ ଲେଖିବା ପାଇଁ ସମସ୍ତେ ଏହାର ସୁଯୋଗ ନେଇପାରିବେ।
ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସ୍କୁଲ ମ୍ୟାନେଜିଂ କମିଟିର ଉପଦେଷ୍ଟା ସୁବ୍ରତ ସାମଲ, ପ୍ରଧାନ ଶିକ୍ଷକ ବୈକୁଣ୍ଠ ନାଥ ତାରେଣିଆ ଓ ପ୍ରଶାସନିକ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବେହେରାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।